आज ही डाउनलोड करें और अपने पसंदीदा शोज का आनंद लें।
ଦେଖିଲେ ତ ବାବା, ସିଏ ଏବେ ଏଇ ସମୟରେ ରୁମ୍ରେ ନାହାନ୍ତି। ମତେ ତ ଗୋଟେ କଥା ଭାବିକି ଭାରି ଦୁଃଖ ଲାଗୁଛି। ଆପଣ ଜୀବନ ସାରା ତାଙ୍କ ସହିତ ରହିଲା ପରେ ବି ବୁଝିପାରିଲେନି ଯେ ସେ କେମିତିକା ଲୋକ। ଭବାନୀ ପାହାଡ଼ ସିଂ, ବାହାରକୁ ଆସନ୍ତୁ। ଭବାନୀ ପାହାଡ଼ ସିଂ!
କ'ଣ ହେଇଛି? ତୁ ଭବାନୀକୁ ଏମିତି କ'ଣ ପାଇଁ ଡାକୁଛୁ? ଆଚ୍ଛା, ତୁ କହିଥିଲୁ ନା ଭବାନୀଙ୍କ ଟ୍ରିଟମେଣ୍ଟ ପାଇଁ କୋ ସାଇକାଟ୍ରିଷ୍ଟଙ୍କ ସହିତ କନସଲ୍ଟ କରିବୁ ବୋଲି? କାହାନ୍ତି ସିଏ? କାହିଁ ଏଯାଏଁ ତ କୋଉ ଡକ୍ଟର ଆସିନାହାନ୍ତି। ତୁ ଯାହା କହ ପ୍ରିୟା, ଏବେ କାହିଁକି କେଜାଣି ତୋର ଇଣ୍ଟେନସନ୍ ଉପରେ ମୋତେ ଡାଉଟ୍ ହେଲାଣି। କାରଣ ତୁ କହୁଛୁ କିଛି ଆଉ କରୁଛୁ କିଛି। ମୁଁ ତୋଠୁ ଅନ୍ତତଃ ଏଇଟା ଆଶା କରିନଥିଲି। ମାନୁଛି ଭବାନୀ ଆଗରୁ ଅନେକ ଭୁଲ କରିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ ତୁ ଟିକେ ଦେଖ। ତା ଛଡ଼ା ତୋ କଥା ଟିକେ ଭାବ ପ୍ରିୟା, ଭବାନୀ କେତେ ରାଗିଥିଲେ ବି ତୁ ଜେଲରୁ ଫେରିବା ପରେ ତୋତେ ଏ ଘରେ ସ୍ଥାନ ଦେଲେ କି ନାହିଁ? ତେଣୁ ତାଙ୍କର ଏମିତି ଅବସ୍ଥାରେ ତାଙ୍କ ଟ୍ରିଟମେଣ୍ଟ କରିବା ବଦଳରେ ସେ ଅତୀତରେ କ'ଣ ଭୁଲ କରିଥିଲେ ତାଙ୍କ କଥା ଧରିବାଟା କ'ଣ ଠିକ୍?
ବାବା, ତାଙ୍କର କିଛି ହେଲ୍ଥ ପ୍ରୋବ୍ଲେମ ଥିଲେ ତ ତାଙ୍କର ଟ୍ରିଟମେଣ୍ଟ ହବ ନା? ତାଙ୍କର ତ ସେମିତି କିଛି ବି ହେଇନି। ସେ ବରଂ ସବୁବେଳେ ମତେ ଆଉ ମୋ ପିଲାମାନଙ୍କୁ ମାରିବା ପାଇଁ କେବଳ ଚାଲ ହିଁ ଖେଳି ଆସିଛନ୍ତି।
ବନ୍ଦ କର, ବନ୍ଦ କର ଏସବୁ। ମାନୁଛି ତୋର ତାଙ୍କ ଉପରେ ସନ୍ଦେହ ଅଛି, କିନ୍ତୁ ଏବେ ତାଙ୍କ ନାଁରେ କହିବା ପୂର୍ବରୁ ତାଙ୍କର ଅବସ୍ଥା କ'ଣ ହେଇଛି ସେଇଟା ତ ଆଗ ଦେଖ।
ସେ ସବୁବେଳେ ଏମିତି ମିଛ ଡ୍ରାମା କରି ସମସ୍ତଙ୍କୁ ଧୋକା ଦେଇ ଆସିଛନ୍ତି ବାବା, କିନ୍ତୁ ଏଥର ସିଏ ଆଉ ମତେ ଧୋକା ଦେଇପାରିବେନି। ଆପଣଙ୍କର ମୋ କଥା ଉପରେ ବିଶ୍ୱାସ ହଉନି ନା? ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ। ଦେଖିଲେ ତ ବାବା, ସିଏ ଏବେ ଏଇ ସମୟରେ ରୁମ୍ରେ ନାହାନ୍ତି। ମତେ ତ ଗୋଟେ କଥା ଭାବିକି ଭାରି ଦୁଃଖ ଲାଗୁଛି। ଆପଣ ଜୀବନ ସାରା ତାଙ୍କ ସହିତ ରହିଲା ପରେ ବି ବୁଝିପାରିଲେନି ଯେ ସେ କେମିତିକା ଲୋକ।
ଅଂଶୁ, ଏଇଟା ହିଁ ତୋର ସବୁଠୁ ବଡ଼ ପ୍ରୋବ୍ଲେମ। ତୁ କୌଣସି ଜିନିଷ ଠିକ୍ ସେ ବୁଝୁନା। ଏଟା ସତ କଥା। କାଲି ରାତିରେ ମୁଁ ବଂଶୁ ଘରକୁ ଯାଇଥିଲି। ବଂଶୁ ଆଉ ସମ୍ଭବ ଦି ଜଣଙ୍କୁ ଜୀବନରୁ ଶେଷ କରିଦେବା ପାଇଁ। କିନ୍ତୁ ସେଠି ପହଞ୍ଚିଲା ପରେ ମୁଁ ପୋଲିସ ଗାଡ଼ିର ସାଇରନ୍ ଶବ୍ଦ ଶୁଣିଲି ଆଉ ସେଠୁ ଦୌଡ଼ିକି ଚାଲି ଆସିଲି। ସକାଳେ ଦେଖିଲି ଯେ ମୋ ରୁମ୍ରୁ ମୋ ପାନ ବଟୁଆଟା ଗାୟବ ହେଇଯାଇଛି। ଆଜି ପର୍ଯ୍ୟନ୍ତ ମୋ ରୁମ୍ରୁ କିଛି ଜିନିଷ ଗାୟବ କରିବା କାହାର ସାହସ ବି ନାହିଁ। ଆଉ ଯଦି ଏ କାମ କିଏ କରିଥିବ, ସିଏ ଆଉ କେହି ନୁହେଁ, କେବଳ ଜଣେ କରିପାରିବ, ଆଉ ସିଏ ହେଉଛି ପ୍ରିୟା। ଆଉ ଏବେ ମୁଁ କାଲି ରାତିର ଘଟଣା ସହିତ ଆଜି ସକାଳର ଘଟଣାକୁ ଯେତେବେଳେ ଯୋଡ଼ିଲି, ଏଇଆ ବୁଝିଲି ଏସବୁ ପ୍ରିୟାର ଗୋଟେ ଚାଲ। ଆକ୍ଚୁଆଲି କାଲି ଯେଉଁ ପୋଲିସର ସାଇରନ୍ ଶୁଣିଲି, ସେଟା ପୋଲିସ ଗାଡ଼ିର ସାଇରନ୍ ଶବ୍ଦ ନଥିଲା। ପ୍ରିୟା ସେ ପୋଲିସ ଗାଡ଼ିର ସାଇରନ୍ ରେକର୍ଡିଂ କରିକି ମୋତେ ଶୁଣଉଥିଲା, କାରଣ ସେ ଭଲ ଭାବେ ଜାଣିଥିଲା ଯେ ପୋଲିସ ଗାଡ଼ିର ସାଇରନ୍ ଶବ୍ଦ ଶୁଣିକି ମୁଁ ସେଠୁ ଦୌଡ଼ିକି ଚାଲି ଆସିବି। ସେଇଥିପାଇଁ ସେ ମୋତେ ପୋଲିସ ଗାଡ଼ିର ସାଇରନ୍ଟା ରେକର୍ଡିଂ କରିକି ଶୁଣେଇଥିବ। ଏମିତି କରିକି ପ୍ରିୟା ମୋତେ ଚ୍ୟାଲେଞ୍ଜ କରୁଛି, ଯୋଉଟା ତାକୁ ବହୁତ ମହଙ୍ଗା ପଡ଼ିବ। ଅଂଶୁ, ଏବେ ସେ ଲୁହ ନୁହେଁ, ରକ୍ତ କାନ୍ଦିବ। କାହିଁକି ନା ଯୋଉ ଝିଅର ଖୁସି ପାଇଁ ସେ ଏତେ ସାକ୍ରିଫାଇସ୍ କରୁଛି, ମୁଁ ତାର ସେଇ ଝିଅ ବଂଶୁକୁ ଜୀବନରୁ ମାରିଦେବି। ଯେତେବେଳେ ତା ଝିଅ ଜ୍ୱାଇଁ ଦି ଜଣଙ୍କର ମଲା ମୁହଁ ସେ ଦେଖିବ, ସେତେବେଳେ ତାର ଧୈର୍ଯ୍ୟ, ତାର ଶକ୍ତି ସବୁ ଭାଙ୍ଗି ରୁଜି ଚୁରମାର ହେଇଯିବ। ମୋ ସାଙ୍ଗେ ଟକ୍କର ଦେବା ପାଇଁ ସେ କାଣି ଚାହେଁ ବି ସାହସ ଜୁଟେଇ ପାରିବନି। ବାସ୍, ତାପରେ ମୁଁ ତାକୁ ମୋ ଘରୁ, ମୋ ଜୀବନରୁ ଆଉ ଏ ଦୁନିଆରୁ ପୁରାପୁରି ଆଉଟ୍ କରିଦେବି। ସବୁବେଳେ ମୋ ଅଶାନ୍ତିର କାରଣ ହେଇଥିବା ସେ ପ୍ରିୟାକୁ ମୁଁ ଶାନ୍ତିର ନିଦ ଶୁଆଇବି।
ଆଚ୍ଛା, ତମେ ସିଭିଲ ସର୍ଭିସ କାହିଁକି ଜଏନ୍ କରିବାକୁ ଚାହୁଁଛ ବଂଶିକା? ଓ sorry, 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 Miss Vanshika Sambhav Singhdeo.
ମୁଁ ଦେଶ ସେବା କରିବାକୁ ଚାହୁଁଛି।
କିନ୍ତୁ ସେଇଟା କୌଣସି ଅଫିସରର ପଦପଦବୀ ନେଇ ନେମ୍ପ୍ଲେଟ୍ ସହିତ ଅଫିସରର ଚେୟାରରେ ବସିକି ନୁହଁ, ବରଂ ଜଣେ ଦାୟିତ୍ୱବାନ, ହୃଦୟବାନ ସମାଜସେବୀ ଭାବରେ, ଯିଏ ପ୍ରକୃତ ସମାଜସେବା କାହାକୁ କହନ୍ତି ସେଟା ଜାଣିଛି। ସମାଜରେ ଦଳିତ, ଅବହେଳିତ ଆଉ ଶୋଷଣର ଶିକାର ହେଉଥିବା ସରଳ ନିରୀହ ଲୋକମାନଙ୍କର ଦୁଃଖ କ'ଣ ସେଟା ବୁଝିଛି। ସେମିତି ଲୋକଙ୍କ ଦୁଃଖ କ'ଣ ସେଇଟା ମୁଁ ବୁଝିଛି, କାହିଁକିନା ମୁଁ ମୋ ଜୀବନରେ ସେମିତି ଅନେକ ଦୁଃଖ କଷ୍ଟକୁ ସାମ୍ନା କରିଛି। କେବେ କିନ୍ତୁ ତାର ପ୍ରତିବାଦ କରିବା ପାଇଁ ସମାଜ ମୋତେ ସୁଯୋଗ ଦେଇନି କି ସାହାଯ୍ୟର ହାତ ବି ବଢ଼େଇନି। ମୁଁ ସିଭିଲ୍ ସର୍ଭିସ୍ ଜଏନ୍ କରିବାକୁ ଚାହୁଁଛି, ପ୍ରଶାସନିକ ସ୍ତରରେ ଶିଥିଳ ଭାବରେ ଚାଲିଥିବା ପ୍ରଶାସନ ବ୍ୟବସ୍ଥାକୁ ବଦଳାଇବା ପାଇଁ। ସମାଜର କଲ୍ୟାଣ ପାଇଁ ଅନେକ ଯୋଜନା ଥାଇକି ବି ସରକାରୀ ସୁବିଧା ଓ ସୁଯୋଗରୁ ବଞ୍ଚିତ ହେଉଥିବା ଗରିବ ଦୁଃଖୀଙ୍କୁ ପ୍ରଶାସନିକ ପ୍ରଚେଷ୍ଟାରେ ଲାଭାନ୍ୱିତ କରିବା ପାଇଁ। ସେଇଟା ହେଲେ ଅନ୍ତତଃ ଆଉ କେଉଁ ବଂଶିକା ସିଂଦେଓକୁ ଏତେ ଦୁଃଖ ଆଉ କଷ୍ଟର ସାମ୍ନା କରିବାକୁ ପଡ଼ିବନି। କେଉଁ ଗରିବ ମାଆକୁ ଟଙ୍କା ଅଭାବରୁ ନିଜ ପିଲାର ଚିକିତ୍ସା ପାଇଁ ଭଗବାନଙ୍କ ଉପରେ ଭରସା କରିବାକୁ ପଡ଼ିବନି। ଗୋଟେ ଝିଅ ପାଖରେ କେବଳ ଯେ ସ୍ୱପ୍ନ ଥାଏ, ଟଙ୍କା ନଥାଏ ଭାବି ତାକୁ ସମାଜ ଆଉ କେବେ ଛୋଟ ଆଖିରେ ଚାହିଁବନି। ମୁଁ କ୍ଷମତା ଚାହେଁନି, ଚାହେଁ କେବଳ ଗୋଟେ ପେନ୍, ଯେଉଁଥିରେ କୌଣସି ଗୋଟେ ଫାଇଲରେ ସାଇନ୍ କଲେ ଅବହେଳିତ ଅବସ୍ଥାରେ ଥିବା କୌଣସି ଜୀବନ ଉପରେ କିଛି ଉନ୍ନତି ଆସିପାରିବ। ଆଉ ହଁ, ମୁଁ ଏସବୁ ଏଇଥିପାଇଁ କରିବାକୁ ଚାହୁଁଛି, ମୋ ପଛରେ ଏମିତି ଜଣେ ଅଛନ୍ତି ଯିଏ ମୋ ଦୁର୍ବଳତା ଉପରେ ନୁହଁ, ମୋ ଉପରେ ଆଉ ମୋ ଦକ୍ଷତା ଉପରେ ବିଶ୍ୱାସ କରନ୍ତି। ଯେତେବେଳେ ଆମ ଉପରେ ଭରସା କରି ପୁରା ବିଶ୍ୱାସର ସହିତ କେହି ଜଣେ ଆମ ସହିତ ଠିଆ ହେଇଥାଏ, ସେତେବେଳେ ଆମେ ଆମ ହାରିବା ବାଜି ବି ଜିତି ଯାଇଥାଉ।
ଓ ଫାଣ୍ଟାଷ୍ଟିକ୍, ବାह! ଆଚ୍ଛା, ତମର ଏଇ ରାଉଣ୍ଡଟା ତ କ୍ଲିୟର ହେଇଗଲା, କିନ୍ତୁ ଫାଇନାଲ ରାଉଣ୍ଡଟା କ୍ଲିୟର ହେବା ପାଇଁ ତୁମକୁ ମୋ ସାଙ୍ଗରେ ଗୋଟେ ଡିନର ଡେଟ୍ରେ ଯିବାକୁ ପଡ଼ିବ। କ'ଣ ତମେ ରାଜି ତ?
ମାମା, ବାପା ଆସନ୍ତୁ, ଭିତରକୁ ଆସନ୍ତୁ। ମାମା ଆସନ୍ତୁ, ବାବା ଆସନ୍ତୁ। ମାମା ବସନ୍ତୁ, ବାପା ବସୁନାହାନ୍ତି।
ହଁ, ବସିବୁ କ'ଣ? କଥା କ'ଣ କି, ଆମେ ତମ ଦି ଜଣଙ୍କୁ ଘରକୁ ନେଇଯିବାକୁ ଆସିଛୁ।
ମୋର ଏ ବିଷୟରେ ଯାହା ବି କହିବାର ଥିଲା ମୋ ବାପାଙ୍କୁ ଅଲରେଡ଼ି କହିସାରିଛି।
ମୁଁ ଜାଣିଛି ସମ୍ଭବ, ଯଦି ମୁଁ ମୋର ସବୁ ରାଗ ରୁଷା ଅଭିମାନ ଭୁଲି ଯାଇଛି, ତମମାନଙ୍କୁ ନବାକୁ ଆସିଛି, ତାହେଲେ ତୁ କ'ଣ ସବୁ ରାଗ ରୁଷା ଅଭିମାନ ଭୁଲି ପାରିବୁନି? ତା ଛଡ଼ା ସେଦିନ ତୁ ଯୋଉ ଘରୁ ଚାଲି ଆସିଲୁ, ତାପରେ ଥରେ ଚିନ୍ତା ବି କରିଛୁ ତୋ ମାମାକୁ କେତେ କଷ୍ଟ ହେଇଥିବ?